ପ୍ରଥମ କ୍ୟାମେରା ବର୍ତ୍ତମାନ ଫିଟିଂ ହେଇଗଲା। ତାକୁ ଶେଷ ସ୍ପର୍ଶ ଦେଉଛନ୍ତି ଡକ୍ଟର ରାଜେଶ ମହାପାତ୍ର। ଏବଂ ବର୍ତ୍ତମାନ ଆମେ ପରବର୍ତ୍ତୀ ସ୍ପଟକୁ ଯିବା। ଯେ ଏପରି ହଲଚଲ ହେଲେ, କିଛି ହେଲେ ନିଶ୍ଚିତ ଭାବରେ ତାଙ୍କର ପଡ଼ିବ ଏବଂ ହଲଚଲ ମାନେ କାମ ହେଲା। ଦେଖିଥିବା, ଆଉ ଥରେ ଯା, ଚାଲିକି ଆସ, ଦେଖିବା। ଏବେ ଦେଖନ୍ତୁ, ଚାଲିକି ଆସିବେ।
ସେପଟୁ ଗଲେ ଉଠିବ।
କେମିତି?
ଆଗରେ ଚଲାଚଲି କଲେ।
ଉଠିଯା। କେମିତି ଆସୁନି? ଜଣେ ଥରେ ଗଲ ଦେଖିବା। ଆଉ ଥରେ, ଆଉ ଥରେ ପଳା, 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 ସମସ୍ତେ ପଳା। ଆଉ ଥରେ, ଗୋଟେ ଥର ଉଠି ଦେଖିଦିଅ, ଟେଷ୍ଟ କରିଦିଅ। ବାସ୍, ଠିକ୍ ଫଟୋ ଉଠୁଛି ଏଥର। ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ କ୍ୟାମେରାଟା ଠିକ୍ରେ କାମ କରିଥିଲା ବା ନାହିଁ, ଯେଉଁ ତାର ଟେଷ୍ଟ ପାଇଁକି ଯେଉଁ କ୍ୟାମେରା ସୁଟିଂ କରିଥିଲେ, ତାକୁ ବର୍ତ୍ତମାନ ଭେରିଫାଇ କରାଯାଉଛି। ଆମେ ଦେଖିବା ବର୍ତ୍ତମାନ କ'ଣ ସୁଟିଂ ହେଇଥିଲା। ଦେଖିପାରୁଥିବେ।
ଏଇ କୋଡ଼ରୁ ଆସିଛି।
ଏଠିକି ଆସିକି ଯାହା ଖବର ମିଳୁଛି, ଏଇଠି ଯେଉଁ ହୁଙ୍କା ଉଇ ଅଛି, ଏଇଠିକି ଆସି ସେମାନେ ଖାଉଛନ୍ତି। ଏଇଠି ତଳେ ଏପଟେ ଗଳିକି ଆସୁଛନ୍ତି, ବୁଝିଲେ? ତାକୁ ଟାର୍ଗେଟ୍ କରିବା ପାଇଁକି ହଁ ଦୁଇଟି କ୍ୟାମେରା ବସିଲା, ଏଇଠି ଗୋଟେ ଏବଂ ଏଇ ଗଛରେ ଗୋଟେ। ଉଭୟ ଟାର୍ଗେଟ୍ କରିବେ। ଏଇ ପାଚେରୀରୁ ଯେତେବେଳେ ବାହାରିବ, ଏଇ ଜାଗାରୁ ଯେତେବେଳେ ବାହାରିବ, ଏଠୁ ବଜ୍ରକାପ୍ତା ଆସିବ ତଳେ, ଏଇଠି ହୁଙ୍କାରେ ସେ ଉଇ ଖାଉଛି। ତ ଏଠିକି ଗଲା ମାନେ ଏଇ କ୍ୟାମେରାରୁ ଯିଏ ସେଠି ବାହାରିଲା ଏବଂ ସେଠି ମଧ୍ୟ ଖସିଲେ ଏଠି ମଧ୍ୟ ଏଇ କ୍ୟାମେରାରେ ମଧ୍ୟ ସିଏ ଧରା ପଡ଼ିବ। ଟ୍ରାପ୍ରେ ଫଟୋ ତାର ଉଠିବ ଏବଂ ଠିକ୍ଠାକ୍ ଅଛି ବୋଲି ପୁରା ପରଫେକ୍ଟ ଫଟୋ ଉଠୁଛି। ବର୍ତ୍ତମାନ ଆମେ ଦେଖିସାରିଲୁଣି। ଡକ୍ଟର ରାଜେଶ ମହାପାତ୍ର ନିଜେ ସବୁ ତତ୍ତ୍ୱାବଧାନ କରୁଛନ୍ତି ଏବଂ ବର୍ତ୍ତମାନ ପାଇଁ କ୍ୟାମେରା ଯେଉଁ ଚିପ୍, ମେମୋରି ଚିପ୍ ବର୍ତ୍ତମାନ ଫିଟିଂ କରୁଛନ୍ତି। ବର୍ତ୍ତମାନ ପାଇଁ ଏଠିକାର କାମ ଆଜିକା ପାଇଁ ସରିଗଲା।
ସେପଟକୁ ବା ଏଇ ଯୋଉ ଦେବାଲ ସାଇଡ୍ରେ ବାହାରୁଛି ନା, ୱାଲ୍ ସାଇଡ୍ରେ।
ଡକ୍ଟର ରାଜେଶ ମହାପାତ୍ର ତାଙ୍କର ସ୍ପଟକୁ। ଠିକ୍ ଅଛି, ମୋର ସାର୍ ତ କହୁଛନ୍ତି ନା, 3ଟା ପୂର୍ବରୁ, 3ଟା ପରେ ବି କିଏ କିଏ ବାହାରି ଆସନ୍ତି।